ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ବୋଉ କରିବ ହେଉଛି ଚିକେନ୍ ଲେଗ୍ ପିସ୍ ସହିତ, ବୋଉ, କ'ଣ ସିଝା?
ସିଝା ଅଣ୍ଡା।
ଓ ଚାଲନ୍ତୁ ଦେଖିବା କେମିତି କ'ଣ ମୋ ବୋଉ ପ୍ରଣାଳୀରେ ବତେଇବେ। ଆପଣମାନେ ଏ ଭିଡ଼ିଓଟାକୁ ଦେଖିବେ, ଜାଣିପାରିବେ। ଚିକେନ୍ ଲେଗ୍ ପିସ୍ ସହିତ ସିଝା ଅଣ୍ଡା। ବୋଉ, ଚୁଲି ରେଡ଼ି ହେଇଗଲା, ଏଥର କ'ଣ ହେବ?
କଢ଼େଇ ବସେଇବା।
ହୁଁ, ବସା। ତେଲ ଏବେ ତାତିଗଲା, କ'ଣ ପଡ଼ିବ?
ଗୋଟା ମସଲା।
ଗୋଟା ମସଲା ପଡ଼ିବ।
ଡାଲଚିନି ଗୁଣ୍ଡ, ତେଜପତ୍ର।
ତେଜପତ୍ର, ତାପରେ ପିଆଜ।
ପିଆଜ ଟିକେ ନାଲା ହେଇଗଲେ ତା ଦେହରେ ମସଲା ଦିଆହବ।
ପିଆଜ ହେଇଗଲା ବୋଧେ?
ପିଆଜ ହେଇଗଲା, ବଟା ହେଇଥିବା ମସଲାଟା ଦେବା। ତାପରେ ପିଆଜ ଦେବା। ପିଆଜ ମସଲା ଟିକେ ଦେବା, ବଟା ହେଇଥିବା ମସଲା। ତାପରେ ରସୁଣ ଦେବା। ତାପରେ ଅଦାଟା ଦେବା।
ଏଟା ସବୁ ବଟା ମସଲା?
ହଁ, ଗ୍ରାଇଣ୍ଡର ନୁହେଁ, ଶିଳ ବଟା ମସଲା।
ବିଲାତି ବାଇଗଣ ଗ୍ରାଇଣ୍ଡିଙ୍ଗ ହେଉଛି। ଆଉ ଏବେ କ'ଣ ପଡ଼ିବ?
ମସଲା ହେଇ ଆସିଲା, ହଳଦୀ, ତାପରେ ଲଙ୍କାଗୁଣ୍ଡ,
ସ୍ୱାଦ ଅନୁସାରେ।
ତାପରେ ଟିକେ କଷିଦବା। ଏଇଟା କଣ? ଟମାଟର ପକେଇଲି। ତାପରେ
ମସଲା ହେଇଗଲାଣି ବୋଧେ?
ମସଲା ସିଝିଗଲାଣି, ତାପରେ ଚିକେନ ପକେଇବା।
ପୁରା ଲଙ୍ଗା ଲଙ୍ଗା ପିସ୍ ହେଇଛି, ପୁରା ମସ୍ତ ମସ୍ତ ପିସ୍, ଚାରି ପିସ୍ ଆସିଛି। ଆଉ ଦେଖିପାରୁଥିବେ ଚିକେନ୍ ପିସ୍ ଗୁଡ଼ା କେମିତି ହେଇଛି। ଦାଗ ବି ଦିଆଯାଇଛି, କାହିଁକିନା ସିଝିବ ଏବଂ ମସଲା ବି ଲାଗିବ। ଦେଖିପାରୁଥିବେ, ମସ୍ତ ମସ୍ତ ପିସ୍ ହେଇଛି। ଚିକେନ୍ ପକେଇବା ଏବେ?
ହଁ।
ହେଇଗଲାଣି ମସଲା?
ମସଲା ସିଝିଗଲାଣି।
ଓକେ। ନଙ୍ଗା ନଙ୍ଗା ପିସ୍ ହେଇଛି, ନୁହଁ କି ବୋଉ? ମସଲା ଠିକ୍ ହବ ତ?
ହେଇଯିବ।
ହେଇଯିବ। ମସଲା ବେଶୀ ଆଜିକାଲି କଣ, ତା ଦେହରେ ପାଣି ଟିକେ ଦିଆହେଉଛି, ଯାହା ହଉ। ପାଣି ଟିକେ ଦେଇଦେ।
ପାଣି ଟିକେ ଦିଆଯିବ।
ପାଣି ଟିକେ ଦେଲେ ସିନା ମସଲାଟା ଲାଗିବ।
ଓକେ। ଏବେ ଚିକେନ୍ ପୁରା ହେଇଗଲା, ପରଫେକ୍ଟ କଲର୍ ବି ଆସିଗଲା। ଓକେ, ଆଉ ଏବେ ଏଥର କ'ଣ ପଡ଼ିବ?
ମସଲା ପଡ଼ିବ, ତାପରେ ଅଣ୍ଡା ପଡ଼ିବ।
ଅଣ୍ଡାଟା ସିଝା ଅଣ୍ଡା ବୋଧେ?
ସିଝା ଅଣ୍ଡା। ଏଇଟା ମସଲାଟା, ଗରମ ମସଲା।
ଓକେ, ପରଫେକ୍ଟ କଲର୍ ପୁରା।
ତାପରେ ଅଣ୍ଡା ପକେଇବା।
ଓକେ, ଏବେ କଢ଼ା ହବ।
ଚିକେନ ରେଡି ହେଇଗଲା ଏବେ।
ଓକେ, ପରଫେକ୍ଟ। ଖାଇବାଟା ଆଜି ପୁରା ଜମିଗଲା। ଚିକେନ୍ ଲେଗ୍ ପିସ୍ ଦେଖନ୍ତୁ, ପୁରା ମସ୍ତ ହେଇଛି। ସେକା ପାମ୍ପଡ଼, ଛଣା ନୁହେଁ, ସେକା ପାମ୍ପଡ଼, ଏକ୍ସଟ୍ରା ଗ୍ରେଭି। ଖାଇବାଟା ପୁରା ଆଜି ମସ୍ତ ଜମିଯିବ।